ବା କେତେ ଟଙ୍କାର ଏତିକି ନେବେ ବାବୁ ହିସାବ କରିଥିବେ। ଆମ କ'ଣ ଦରକାର ହିସାବ କରିବା? ଆମେ ଆସୁ, କାମ କରିବୁ, ଘର ଚଳେଇବୁ, ବାପା ମାଆଙ୍କୁ ଭଲ ରଖିବୁ, ବାସ୍।
ଭାଇଙ୍କ ଯୋଉ ଅତ୍ୟାଚାର ହେଇଛି, ହିସାବ କରିବେ?
କ'ଣ ଅତ୍ୟାଚାର ହେଇଛି? କିଛି ଅତ୍ୟାଚାର ହେଇନି। ଆମର ଆମ ନିଜର ଭୁଲ ଯୋଗୁଁ ଏତିକି ହେଇଛି। ଆମର ଅତି ବିଶ୍ୱସ୍ତ ଇଏ ନିଜକୁ ମାନେ ମାଇଣ୍ଡଟାକୁ ଠିକ୍ କରିନେ ବୋଲି ଏତିକି ହଇରାଣ ହେଇଛି। ଆମେ ଯଦି ଠିକ୍ ରହିଥିବା, କିଛି ଅତ୍ୟାଚାର ହେଇନି। ଏମିତି ହୁଏ ଜୀବନର ଗୋଟେ ଉତ୍ଥାନ ପତନ ଅଛି। ଖାଲି କ'ଣ ଖୁସି ହବ? ବର୍ଷ କୋଉଠି, 5 ମାସ ବର୍ଷେ। ଏଇ ଦେଖିଲ ନା, ଏଇ କ'ଣ କହୁଥିଲି, 5 ମାସକୁ ଜଣେ ପଚାରିଲେ 2 ବର୍ଷ ହେଲା ରହିଲେ, ବର୍ଷ କହିଲେଣି। 5 ମାସଟା କ'ଣ ବର୍ଷେ? କୋଉ ଲୋକ କହିବ? ଏଇ ତମେ ମାନେ କହୁଛ। କାହିଁ ସେ ମୋତେ ଯାତ୍ରା ଦେଇକି ଭଲ ପାଇଛି, ସେଗୁଡ଼ା ନାହିଁ। ମାନେ କ'ଣ, ମୁଁ ଏଇଟା ମୋର ଜୀବନ। ଏଇଠୁ ଏଇ ଯେଉଁ ମୋ ମିଡ଼ିଆ ଭାଇମାନେ ଯାଇଥିଲେ ମୋ ବାହାଘରକୁ, କୋଉଠି ଚିହ୍ନିଥିଲେ? ଏଇ ଯାତ୍ରାରୁ ମୋତେ ଚିହ୍ନିଲେ, ନହେଲେ ମୋତେ କିଏ ପଚାରିଥାନ୍ତା? ମୋତେ ବାହାରେ ଗୋଟେ ଚାକିରି କରିଥାନ୍ତା, କିଏ ଯାଇଥାନ୍ତା କହିଲ? ଏତକ ତାକୁ ଭଲ ପା ମେନ୍ ଆକୁ ସେ କହିଛି, ଆଗେ ଏପଟା ନିଜ କର୍ମ, ତାପରେ ଆମେ। ସେ ତ ମୋ ପରିବାର ଲୋକ ରହିବେ। ଏଇଠୁ ମୋତେ ସବୁ ଚିହ୍ନା, ଏଇଠୁ ନହେଲେ ମୁଁ ରୋଜଗାର କରିକି ଘର ବସୁଛି। ଆକୁ ଇଗ୍ନୋର କରିହେବନି। ହାଇଦର କରୁଥିଲୁ, ନୂଆ କିଛି ନାହିଁ। ହାଇଦର ହେଇଥିଲା, ଏଠି ହେଇଛି। ଆଉ ଗ୍ରହଣ କରିବା ନାଟକ ଆଜିକାଲି ଆଉ ଟିକେ ନୂଆ ଟିକେ ଦରକାର, ନୂଆଟା ହେଉଛି। ଆଉ ନୂଆ କରିବା ନା କ'ଣ, ସେଇଥିରୁ ସବୁ ଅଛନ୍ତି। ଆଗରୁ ଗାଁରେ ମାଛ ଛେଚଣା ଭାତ ହେଉଥିଲା, ଏବେ ନୂଆ ନୂଆ ଆଇଟମ୍ ହେଲାଣି, ଷ୍ଟାର୍ଟର ହେଲାଣି, ସେଭଳିଆ ସବୁ ନୂଆ ଟିକେ ହେବା ଦରକାର। ଯାତ୍ରା କିନ୍ତୁ ଅଛି, ଯାତ୍ରା ହିଁ ଯାତ୍ରା ରହିବ, ଆଉ କେହି ବଦଳେଇ ପାରିବେନି।